ଆପଣ ଥରକରେ ଏନଏସଡି ପାଇଗଲେ, ବହୁତ ଲୋକ ହତାଶ ହେଇଛନ୍ତି ଏନଏସଡି ନ ପାଇକରି। ବର୍ତ୍ତମାନ ବି ବହୁତ ଲୋକ ଚାହୁଁଛନ୍ତି ଏନଏସଡିରେ ଯୋଗ ଦେବା ପାଇଁ, ସେ କିନ୍ତୁ ରାସ୍ତା ପାଉନାହାନ୍ତି। ଆପଣ ଯେହେତୁ ଏନଏସଡିର ବର୍ତ୍ତମାନ ନିର୍ଦ୍ଦେଶକ, କ'ଣ କହିବେ ଓଡ଼ିଆ ପିଲାମାନଙ୍କୁ, କେମିତି କ'ଣ କଲେ ସେ ଏନଏସଡିରେ ଜାଗା ଖଣ୍ଡେ ପାଇବେ ପଢ଼ିବା ପାଇଁ ବୋଲି?
ପରିଶ୍ରମ ବହୁତ କରିବାକୁ ପଡ଼ିବ। ପରିଶ୍ରମ ମାନେ ପ୍ରାକ୍ଟିସ୍, କେତେ ପ୍ରାକ୍ଟିସ୍ କରିବେ। ଆଉ ଏଇ ବିଦ୍ୟାଟା ଏମିତି ବିଦ୍ୟା, ଏଇଟା ଗୋଟେ ଅଲଗା ପ୍ରକାର ବିଦ୍ୟା, ମାନେ ଇମାଜିନେସନ୍ ସହିତ ଏତେ ଯୋଡ଼ି ହେଇକି ଥାଏ। ଗୁଡ଼ାଏ ସମୟରେ ଆମେ ଇମାଜିନ୍ କରିପାରୁ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିପାରୁନା। ସେଇ ଯେଉଁ ପାର୍ଥକ୍ୟଟା ଥାଏ ବିଟୱିନ୍ ଇମାଜିନେସନ୍ ଆଣ୍ଡ ଏକ୍ଜିକ୍ୟୁସନ୍, ତା ପାଇଁ ଯେଉଁ ପ୍ରାକ୍ଟିସ୍ ଦରକାର, ସବୁ କଥା ଦରକାର। ସେ ପ୍ରାକ୍ଟିସ୍ଟା ଖାଲି ରଙ୍ଗମଞ୍ଚରେ ନୁହେଁ। ମୁଁ ଯଦି ନିଜ କଥା କହିବି, ମୁଁ ସେମିତି ସୋସିଓଲୋଜି ବହିଟା ଖେଳିକିରି ବସିଥିବି, ମୁଁ ଆଉ ଗୋଟେ କ'ଣ ଭାବୁଥିବି, ମୁଁ ସେଇଠି ଚଲେଇଥିବି। ମୋ ରୁମମେଟ୍ ଯିଏ, ସେ ବର୍ତ୍ତମାନ ୟୁଏସ୍ରେ ପ୍ରଫେସର ଅଛି ଇକୋନୋମିକ୍ସରେ। "ଏ କ'ଣ ତୁ କ'ଣ କରୁଛୁ?" ମୁଁ, "ଭାଇ, ମୁଁ କିଛି ବୁଝିପାରୁନି, ମୁଁ ଇଏ କ'ଣ ବହି ଫହି ଧରେଇ ଦେଇଛ।" ସୋ ମୋ ଇମାଜିନେସନରେ ସେଟା ପ୍ରାକ୍ଟିସଟା ପ୍ରାୟ ଚାଲିଥାଏ, ତେଣୁ ବୋଧେ ସେଇଟା ମୋତେ ହେଲ୍ପ କଲା।
ଏନଏସଡିରେ କେତେ ସିଟ୍ ପ୍ରତିବର୍ଷ?
ଆମ ସମୟରେ 20ଟା ଥିଲା, ଏବେ ପ୍ରାୟ 29, 27, 28 ଏମିତି ପିଲା ନେଉଛୁ।
ସର୍ବଭାରତୀୟ ସ୍ତରରୁ ପ୍ରତିବର୍ଷ 29 ଜଣ ପିଲା ନିଆଯାଏ।
ଆଜ୍ଞା। ମାତ୍ର ଆଜ୍ଞା, ବହୁତ ଡିଫିକଲ୍ଟ।
ସେଥିରେ ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିବ।
ମାନେ ଏଇ ଯେଉଁ ମିଛରେ କହିବା ଯେ ଓଡ଼ିଆ ବୋଲି ନେଉନାହାନ୍ତି, ସେଇଟା ସତ କଥା ନୁହେଁ। ଘଟଣା ହେଉଛି ଓଡ଼ିଆ ପିଲା ବି ଯାଉଛନ୍ତି। ଏବେ ଥାର୍ଡ଼ ଇୟର୍ରେ ଦୁଇଟା ଯାକ ଦୁଇଟା ଓଡ଼ିଆ ପିଲା ଅଛନ୍ତି ଆଣ୍ଡ ବ୍ରିଲିଆଣ୍ଟ ପିଲା। ମୁଁ ତାଙ୍କ ବ୍ୟାଚ୍ ସହିତ ପ୍ରଡକ୍ସନ୍ ବି ଡିରେକ୍ଟ କରିଛି। ଭଲ କରୁଛନ୍ତି ସେମାନେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥାଆନ୍ତି, ସେଇ ମୁହୂର୍ତ୍ତରେ କ'ଣଟା ହେଇଥିବ, ହେଇପାରିଲାନି, ନର୍ଭସ୍ ହେଇଗଲେ, ଡରିଗଲେ କି କ'ଣଟା ହେଇଥିବ। କାରଣ ଏଇଟା ତ ସବୁ ମାନେ ବହୁତ ଆବସର୍ଡ ଜିନିଷ, ଆବଷ୍ଟ୍ରାକ୍ଟ ଜିନିଷ। ତେଣୁ ଦଣ୍ଡ ପେଲିବା କଥା ନୁହଁ ଯେ 100ଟା ଦଣ୍ଡ ରୋଜ ପେଲୁଛି ମାନେ ତା ପରଦିନ ଯାଇକି ବି 100ଟା ଆରାମସେ ସେ ଦଣ୍ଡ ପେଲିଦେବ। ତେଣୁ କେତେବେଳେ କ'ଣ ହେଇଯାଉଥିବ।
ଇଏ ସୃଜନଶୀଳତାର ଦୁନିଆ।
ସୃଜନଶୀଳତାର ଆଜ୍ଞା।
କେତେବେଳେ କାହା ମୁଣ୍ଡରେ ସରସ୍ୱତୀ ପଶିବେ, ସେଇଟା କହିହବନି।